ନାଁ ହେଉଛି ନରେନ୍ଦ୍ର କୁମାର ମହାନ୍ତି, ଟାଉନ୍ କଂଗ୍ରେସ ପ୍ରେସିଡେଣ୍ଟ ଅଛି।
ଯେଉଁ ବର୍ତ୍ତମାନ ଯେଉଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ 3 ମାସ ହେଲା ଓକିଲମାନେ ଯେଉଁ ଆନ୍ଦୋଳନ ଚଲେଇଛନ୍ତି, 8 ତାରିଖ ଦିନ ଗୋଟେ ଆସିଛି, ଚିଠି ଆସିଛି ଯେ କେଉଁ ଜାଗାରେ ହେବ, ପଶ୍ଚିମ ଓଡ଼ିଶାର ଆଉ ଦକ୍ଷିଣ ଓଡ଼ିଶାର କେଉଁ ଜାଗାରେ ହେବ, ଟିକେ ସ୍ଥାନ ନିରୂପଣ ପାଇଁ ଗୋଟେ କମିଟି ଗଠନ କରାଯାଇଛି। ଆଉ ସେଠି କୋରାପୁଟ ଜିଲ୍ଲାପାଳଙ୍କର ନାଁ ନାହିଁ, ତେଣୁ ଓକିଲ ସଂଘ ତ କନଫ୍ୟୁଜନ୍ ହେଉଛନ୍ତି ଯେ ଇଗ୍ନୋର କରିଦିଆଗଲା। ଆପଣଙ୍କର କ'ଣ ଷ୍ଟାଣ୍ଡ?
ନାଇଁ, ଇଗ୍ନୋର କରାଗଲା ବୋଲିକି କନଫ୍ୟୁଜନ୍ କିଛି ନାହିଁ ଏଠି। ଆକ୍ଚୁଆଲି ଇଗ୍ନୋର କରାଯାଇଛି। ଯେହେତୁ ଓକିଲ ସଂଘ ଯାହା କରିଛନ୍ତି, ସେଟା ଗୋଟେ ଜେନ୍ୟୁନ୍ ଦାବି ତାଙ୍କର। ଯେଉଁ ପ୍ରକାରର ଦେଖିବା ପାଇଁ ଗଲେ ବି ହାଇକୋର୍ଟ ସ୍ଥାୟୀ ବେଞ୍ଚ ହେବାର ପୁରା କ୍ରାଇଟେରିଆ ଜୟପୁରରେ ଅଛି କି ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। ଏଇ ଜାଗା ମାନେ ଜୟପୁରରେ ହିଁ ହେବା କଥା। କିନ୍ତୁ ସେମାନେ ଯେଉଁ ଟାଇପ୍ର ତାଙ୍କର ବ୍ୟବହାର ଦେଖାଉଛନ୍ତି ବିଜେଡ଼ି ସରକାର, ସେଇ ଜିନିଷ ଠିକ୍ ନାହିଁ। ଆଉ ଯାହା ସେ ନୋଟିଫିକେସନ୍ ଦେଇଛନ୍ତି, ତା ଦେହରେ ତ କନଫ୍ୟୁଜନ୍ କିଛି ନାହିଁ, କିନ୍ତୁ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର କିଛି ବି ନାଁ ଗନ୍ଧ ତା ଦେହରେ ରଖାହେଇନି। ବିଜେଡ଼ି ଯେଉଁ ପ୍ରକାରର ବୈମାତୃକ ଇଏ ମନୋଭାବ ଦେଖାଯାଉଛି, ମାନେ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟକୁ ଫାର୍ଷ୍ଟ ପ୍ରାୟୋରିଟି ଦେବା କଥା, ସେଇ ହିସାବରେ ସେମାନେ ଦେଉନାହାନ୍ତି। ଆଉ ଏଇଟା ବହୁତ ଦୁଃଖର କଥା। ନାଇଁ, ଆମେ ତ ଏପିଲ୍ କରିଛୁ, ଆଜି ଆପଣଙ୍କ ମାଧ୍ୟମରେ ଆମେ ଏପିଲ୍ କରିଛୁ। ଯେହେତୁ ଏଇଟା ମାର୍ଚ୍ଚ ମାସ, ଟ୍ରେଜେରୀ, ରେଜିଷ୍ଟ୍ରାର ଆଉ ତହସିଲ ଅଫିସ, ସବ୍ କଲେକ୍ଟର ଅଫିସ, ଏଇ ସବୁ ଜିନିଷ ଗୁଡ଼ାକ ବହୁତ ମାର୍ଚ୍ଚ ମାସରେ ବହୁତ ମାଇନେ ରଖେ। ସେଥିପାଇଁ ଆମେ ସେମାନଙ୍କୁ ରିକ୍ୱେଷ୍ଟ କରିଛୁ ଯେ ସେମାନେ ଟିକେ ନା ଟିକେ କୋହଳ ମନୋଭାବ ରଖନ୍ତୁ। ଆଉ ଆମେ ତାଙ୍କ ସହିତ ତ ସବୁବେଳେ ଅଛୁ। ଯେହେତୁ ଆମର ଆସେମ୍ବଲିରେ ବି ତାରାପ୍ରସାଦ ବାହିନୀପତି, ଆମର ବିଧାୟକ, ଯିଏକି ଆସେମ୍ବଲିରେ ଲାଷ୍ଟ ଆସେମ୍ବଲିରେ କ୍ୱେଶ୍ଚିନ୍ ବି କରିଥିଲେ। ଆଉ ଆମେ ତାଙ୍କ ସହିତ ସବୁବେଳେ ଅଛୁ, ରହିବୁ ବି। କିନ୍ତୁ ମାର୍ଚ୍ଚ ମାସ ପାଇଁ ଯେହେତୁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ କୋହଳ ମନୋଭାବ ଦେଖାନ୍ତୁ। ସାଥିରେ ଗୋଟେ ଥର ଆମେ କହିଦେଇଛୁ ଯେ ଆମେ ଓକିଲ ସଂଘ ସହିତ ଆମେ ଅଛୁ ଆଉ ଆମେ ରହିବୁ ଏଇଟା।
ରିକନ୍ ଫର୍ଣ୍ଣିଚର, NH 26, Christianpeta, Jaipur. ସୁଲଭ ମୂଲ୍ୟରେ ସୁନ୍ଦର ସୁନ୍ଦର ଘରୋଇ ଉପକରଣ ଏବେ ଆପଣଙ୍କ ନିକଟରେ। ରିକନ୍ ଫର୍ଣ୍ଣିଚର, NH 26, Christianpeta, Jaipur. Recon furniture, NH 26, Christianpeta, Jaipur.